ଆମେ କମର୍ସିଆଲ ଗ୍ୟାସ୍ ବ୍ୟବହାର କରୁଛୁ। ଯଦିଓ କମର୍ସିଆଲ ବ୍ୟବହାର କରୁଛୁ, ଆମକୁ ସଫିସିଏଣ୍ଟ ଆଗେ ଗ୍ୟାସ୍ ମିଳୁନାହିଁ। ଯାହାଫଳରେ କି ଆମେ କାଠ ବ୍ୟବହାର କଲୁ। କାଠ ବି କିଣିବାକୁ ପଡ଼ୁଛି। 450 ଟଙ୍କା କିଣୁଥିଲୁ, ବର୍ତ୍ତମାନ ଏଇନା 850 ଟଙ୍କା ଉର୍ଦ୍ଧ୍ୱ ଲାଗିଲାଣି କାଠ ରେଟ୍। କେମିତି କରିବୁ ଭାବିଲା ବେଳକୁ ଦୋକାନ ଆଉ କରିପାରିବୁନି। ଯେତିକି ତାର ଆମେ ବହୁତ ଗୁଡ଼ିଏ ଆଇଟମ୍ ବାହାର କରିଥିଲୁ, ସେ ଆଇଟମ୍ ସବୁ ଠପ୍ ହେଇଗଲାଣି, ଆଉ କରିପାରୁନାହୁଁ। କଷ୍ଟମର ବି ଆମ ଉପରେ ନିର୍ଭରଶୀଳ, ସେ ବି ପାଇପାରୁନାହାନ୍ତି। ତେଣୁକରି ଆମେ ବାଧ୍ୟ ହେଉଛୁ, ଯାହାଫଳରେ କି ଆମେ ତ କାମ କିଛି ତ ମିଳୁନାହିଁ, ଦୋକାନ ବନ୍ଦ କରିଦେବୁ। କ'ଣ କରିବୁ ଆଉ? ଦୋକାନ ବନ୍ଦ କରିଦେବୁ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟାକୁ ଆଜି 15 ଦିନ ବିତିଲାଣି, କିନ୍ତୁ ତାର ସିଧାସଳଖ ଭାରତୀୟ ବଜାର ଉପରେ ତାର ପ୍ରଭାବ ପଡ଼ିଛି। ବିଶେଷ କରି ଘରୋଇ ରନ୍ଧନ ଗ୍ୟାସର ଯେଉଁ ନିଅଣ୍ଟ ଦେଖାଦେଇଛି, ତାହାର ସିଧାସଳଖ ପ୍ରଭାବ ଗ୍ରାମାଞ୍ଚଳ ଉପରେ ପଡ଼ିଛି। ଓଡ଼ିଶାର ଉପକୂଳ ଠାରୁ ଉପାନ୍ତ ପର୍ଯ୍ୟନ୍ତ ସବୁଠି ଗ୍ୟାସ୍ ସର୍ଟେଜ କାରଣରୁ ଉପଭୋକ୍ତାମାନେ ହଇରାଣରେ ପଡ଼ୁଛନ୍ତି। ବିଶେଷ କରି ଛୋଟ ଜଳଖିଆ ଦୋକାନୀ ଏବଂ ହୋଟେଲ ଶିଳ୍ପ ମଧ୍ୟ ଧୀରେ ଧୀରେ ବନ୍ଦ ହେବାକୁ ବସିଲାଣି। ତେଣୁ ଆମ ସହିତ ସିଧାସଳଖ ଦୋକାନୀ ଭାଇ ଯୋଡ଼ି ହେଇକିରି ଅଛନ୍ତି। ଆଚ୍ଛା ଭାଇ, କ'ଣ କହିବେ, ଗ୍ୟାସ୍ ସଙ୍କଟ ଯୋଗୁଁ କ'ଣ ଆପଣ ସାମ୍ନା କରୁଛନ୍ତି?
ବହୁତ ଦୁଃଖର ସମସ୍ୟା ଆଜ୍ଞା। ଗ୍ୟାସ୍ ନଥିବାରୁ ଆମେ ଆଜ୍ଞା କରିପାରୁନୁ। ଆମର ଯେଉଁ ଦୋସା ସବୁଥିଲା ସନ୍ଧ୍ୟାବେଳେ, ସେଇଟା ବି ବନ୍ଦ ହେଇଯାଉଛି। ଆମେ କମର୍ସିଆଲ ଗ୍ୟାସ୍ ବ୍ୟବହାର କରୁଛୁ। ଯଦିଓ କମର୍ସିଆଲ ବ୍ୟବହାର କରୁଛୁ, ଆମକୁ ସଫିସିଏଣ୍ଟ ଆଜ୍ଞା ଗ୍ୟାସ୍ ମିଳୁନାହିଁ। ଯାହାଫଳରେ କି ଆମେ କାଠ ବ୍ୟବହାର କଲୁ। କାଠ ବି କିଣିବାକୁ ପଡ଼ୁଛି। 450 ଟଙ୍କା କିଣୁଥିଲୁ, ବର୍ତ୍ତମାନ ଏଇନା 850 ଟଙ୍କା ଉର୍ଦ୍ଧ୍ୱ ଲାଗିଲାଣି କାଠ ରେଟ୍। କେମିତି କରିବୁ ଭାବିଲା ବେଳକୁ ଦୋକାନ ଆଉ କରିପାରିବୁନି। ଯେତିକି ତାର ଆମେ ବହୁତ ଗୁଡ଼ିଏ ଆଇଟମ୍ ବାହାର କରିଥିଲୁ, ସେ ଆଇଟମ୍ ସବୁ ଠପ୍ ହେଇଗଲାଣି, ଆଉ କରିପାରୁନାହୁଁ। କଷ୍ଟମର ବି ଆମ ଉପରେ ନିର୍ଭରଶୀଳ, ସେ ବି ପାଇପାରୁନାହାନ୍ତି। ତେଣୁକରି ଆମେ ବାଧ୍ୟ ହେଉଛୁ, ଯାହାଫଳରେ କି ଆମେ ତ କାମ କିଛି ତ ମିଳୁନାହିଁ, ଦୋକାନ ବନ୍ଦ କରିଦେବୁ। କ'ଣ କରିବୁ ଆଉ? ଦୋକାନ ବନ୍ଦ କରିଦେବୁ, କିଛି କରିପାରିବୁନି ଆଜ୍ଞା। ଭାରି ଅସୁବିଧାର ସମ୍ମୁଖୀନ ହେଇପାରୁଛୁ ଆମେ।
ଆଚ୍ଛା, ଦୋକାନ ବନ୍ଦ କରିବାକୁ ସାଧାରଣତଃ ବସିଲେଣି। ଏଠି ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ ଭାଇ, ଆପଣ ଯେଉଁ ଅନୁସାରେ କାଠ କୁଇଣ୍ଟାଲ ପିଛା 450 ଟଙ୍କାରେ କିଣୁଥିଲେ, ସେ ଏବେ 850ରେ ପହଞ୍ଚିଲେଣି।
କ'ଣ କରିବୁ? ଯାହା ତ 450ରେ କାଠ କିଣା ହେଉଥିଲା, ତାପରେ ଅବିକା 800 ପହଞ୍ଚିଲାଣି। ତାପରେ ସେଇ ହିସାବରେ ଯଦି ଜିନିଷ ବି ବାହାରି ପାରୁନି, ସେତିକି ଯଦି ଜିନିଷ ବାହାର କଲେ, ତାପରେ ଜିନିଷ ରେଟ୍ ବଢ଼େଇଲା ବେଳକୁ ଲୋକମାନେ ଆଉ ନେବା ଅବସ୍ଥାରେ ନାହାନ୍ତି। ତା ଫଳରେ ଆମେ ବାଧ୍ୟ ହେଇକି ଦୋକାନ ବନ୍ଦ କରିବାକୁ ଚାହିଁଲାଣୁ ଆଉ।
ଆଚ୍ଛା, କ'ଣ ଗ୍ୟାସର ଅସୁବିଧା କ'ଣ ସାମ୍ନା କରୁଛନ୍ତି ଆପଣ?
ଗ୍ୟାସ୍ ତ ମିଳୁନାହିଁ, କୁଆଡ଼େ ଆଉ ମିଳୁନାହିଁ ଆମକୁ। ଯେଉଁଠୁ ଆମେ ଗଲେ ଗ୍ୟାସ୍ ନାହିଁ, ଆଉ ଅଧିକା ରେଟ୍ରେ ବି ନେଲେ ଅଧିକା ରେଟ୍ରେ ବି ମିଳୁନି। ଆଉ ନୀରବ ହେଇ ବସୁଛୁ, ଆଉ କ'ଣ କରିବୁ?
ତେଣୁ ସମସ୍ତେ ଆପଣମାନେ ଦେଖିପାରୁଥିବେ ଏ ଚିତ୍ର, ଏଠି ଦେଖିପାରୁଥିବେ, ଏଠି ଯେଉଁ ଯେତିକି ମିଠା ସାମଗ୍ରୀ ପ୍ରସ୍ତୁତ କରାଯାଉଛି, ତାର ସିଧାସଳଖ ପ୍ରଭାବ ବର୍ତ୍ତମାନ ଗ୍ରାହକଙ୍କ ଉପରେ ପଡ଼ିଲେଣି। କାରଣ ଏଥିରେ ରେଟ୍ ବଢ଼ିବ, ତେଣୁ ରେଟ୍ ବଢ଼ିଲେ ଦୋକାନ ଉପରେ ତାର ପ୍ରଭାବ ପଡ଼ିବ। ଏଠି ଆଉ ଜଣେ ଭାଇ ଅଛନ୍ତି। ଆଚ୍ଛା ଭାଇ, କ'ଣ କହିବେ ଆପଣ, ଇଏ ଯେଉଁ ପ୍ରସ୍ତୁତ କରୁଛନ୍ତି ଖାଦ୍ୟ ସାମଗ୍ରୀ, କ'ଣ ଗ୍ୟାସ୍ ସମସ୍ୟା ଦେଖୁଛନ୍ତି ଆପଣମାନେ? କେମିତି ଆପଣ ଜୀବିକା ବଞ୍ଚେଇବେ? ମାଲିକ କହିଲେଣି ଦୋକାନ ବନ୍ଦ ହେବାକୁ ବସିଲାଣି, ସେ ବାବଦରେ କ'ଣ ସମସ୍ୟାର ସାମ୍ନା କରୁଛନ୍ତି?
ଦୋକାନ ତ ବନ୍ଦ ହବ, ବନ୍ଦ ହବ, ଫେରେ ଘରେ ଗ୍ୟାସ୍ ବି ନାହିଁ, ପିଲାମାନେ ହେଲେ ଚଳିପାରିବେନି, ସେ ବାଦରେ ବନ୍ଦ ହେଇଯିବ। ଆଉ ସଂସ୍ଥା ଚାଲିବ କେମିତି? ଏଇଆ ଆଉ।
ତମେ କାରିଗର ହିସାବରେ କେମିତି କ'ଣ ଇଏ କରିବ?
ଆମେ ଆଉ କ'ଣ କରିବୁ? ଘରେ ବସିଯିବୁ, ଆଉ ପୁଣି ସରକାର ଯାହା କରିବା କଥା କରିବେ, ଆଉ ଆମେ କ'ଣ କରିବୁ ଆଉ?
ବିଶେଷ କରି ସେମାନେ ଗ୍ୟାସ୍ ସଙ୍କଟ ଯୋଗୁଁ ଏବଂ ଜାଳ ରେଟ୍ ବୃଦ୍ଧି ଯୋଗୁଁ ତାର ସିଧାସଳଖ ପ୍ରଭାବ ଛୋଟଖାଟ ଦୋକାନ ଉପରେ ପଡ଼ିଛି ଏବଂ ସେ ଦୋକାନ ସବୁ ବନ୍ଦ ହେବାକୁ ବସିଲାଣି। ତେଣୁ ଏଭଳି ପରିସ୍ଥିତିରେ ଗ୍ୟାସ୍ ଯୋଗାଣ କେବେ ସ୍ୱାଭାବିକ ହେଉଛି, ତାହା ଉପରେ ରହିଛି ସମଗ୍ର ଅସ୍ତରଙ୍ଗବାସୀଙ୍କ ନଜର। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।